ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ କାହାଣୀକୁ। କାହାଣୀର ନାମ ହେଉଛି ସିନିଅର ଦିଦିକୁ ଟିଉସନରେ ଗେହିଁଲି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ସେଦିନ ସେଇ ଟଏଲେଟ୍ ଭିତରେ ମୋ 10 ମିନିଟ୍ କିସ୍ କଲା ପରେ ଉପାସନା ମୋ ବାଣ୍ଡ ଚିପିବା ପାଇଁ କହିଲା। ମୁଁ ବି ରାଜି ହୋଇ ତା ପାଟିରେ ମୋ ବାଣ୍ଡ ପୂରେଇଲି। ସେ ବି ମନ ଖୁସିରେ ମୋ ବାଣ୍ଡକୁ ଲପି ଲପି ଭଳି ଚୁଷିବାକୁ ଲାଗିଲା ଓ ଚୁଚୁମି ଚୁଚୁମି ଖାଇଲା। ସେ ଗୋଟେ ପର୍ଣ୍ଣଷ୍ଟାର ଭଳି ମୋ ବାଣ୍ଡ ଖାଉଥିଲା। ମୁଁ ବି ପୂରା ଜୋସ୍‌ରେ ତା ମୁଣ୍ଡକୁ ଧରି ମୋ ବାଣ୍ଡରେ ଦାବୁଥିଲି। ସେ କିଛି ସମୟ ପରେ ଅଣନିଶ୍ୱାସୀ ହୋଇ ମୋତେ ଠେଲିଦେଲା ଆଉ ଗଁ ସଁ ହେଉଥିଲା। ବୋଧେ ତାର ଗଲା ପର୍ଯ୍ୟନ୍ତ ମୋ ବାଣ୍ଡ ମାଡ଼ିଦେଇଥିଲା। ତାପରେ ସେ ମୋତେ ତା ବିଆ ଚାଟିବା ପାଇଁ କହିଲା। ମୋର ପ୍ରଥମ ଥର ଥିଲା ବୋଲି ମୁଁ ମନା କରିଦେଲି ଯେ ଚାଟି ପାରିବିନି। ସେ କିନ୍ତୁ ପୂରା ମୁଡ୍‌ରେ ଥିଲା ଆଉ ମୋତେ ତଳକୁ ଠେଲି ଦେଇ ମୋ ମୁହଁ ଉପରେ ତା ସ୍କର୍ଟ ଟେକିଦେଇ ବସିଗଲା। ମୁଁ ବାଧ୍ୟ ହୋଇ ପ୍ରଥମ ଥର ପାଇଁ ତା ବିଆର ସ୍ମେଲ୍ ଶୁଙ୍ଘି ଆଉ ଟିକେ ଚାଟିଲି। କିଛି ସମୟ ପରେ ମୋତେ ବି ଭଲ ଲାଗିଲା ଆଉ ସେ ବି ତା ବିଆକୁ ମୋ ନାକ ଉପରେ ଘଷି ଘଷିଦେଲା। ଏମିତି 7 ମିନିଟ୍ କଲା ପରେ ଆମେ 69 ପୋଜିସନକୁ ପଳେଇ ଆସିଲୁ। ସେ ମୋ ବାଣ୍ଡକୁ ଚାପିଲା ଆଉ ମୁଁ ତା ବିଆକୁ ଚାପିଲି। କିଛି ସମୟ ପରେ ସେ ତା ବିଆର ରସ ଚରଚର କରି ମୋ ମୁହଁ ଉପରେ ଛାଡ଼ିଦେଲା। ମୁଁ ଟିକେ ଟେଷ୍ଟ କଲି ଆଉ କିଛି ସମୟ ପରେ ବି ମୁଁ ତା ପାଟିରେ ମୋ ବୀର୍ଯ୍ୟକୁ ଛାଡ଼ିଦେଲି। ସେ ପୂରା ଖୁସିରେ ମୋ ବାଣ୍ଡକୁ ଚୁଚୁମି ସବୁ ସଫା କରିଦେଲା। ମୋର ମନେ ପଡ଼ିଲା ଯେ ମୁଁ ଟଏଲେଟ୍ କବାଟ ଦେଇନି। ସାଙ୍ଗେ ସାଙ୍ଗେ ମୁଁ ଦେଇକି ଆସିଲି ଆଉ ତାକୁ ପୁଣି କିସ୍ କଲି। ସେ ମୋ ବାଣ୍ଡକୁ ଚୁଚୁମି ଚୁଚୁମି ଆଉ କିଛି ସମୟ ପରେ ମୋ ବାଣ୍ଡଟା ପୁଣି ଠିଆ ହେଇଗଲା। ଯେତେବେଳେ ଆମକୁ ଆଉ ସମ୍ଭାଳେ କିଏ, ସେତେବେଳେ ଆଉ ସମ୍ଭାଳେ କିଏ? ସେ କହିଲା, ଜଲ୍ଦି ଜଲ୍ଦି ବିଆ ଚାଟ, ତମ ବାଣ୍ଡ ପୂରେଇ ଗେହିଦିଅ ପ୍ଲିଜ୍। ମୁଁ ତାକୁ ସେଠି ଲଙ୍ଗଳା କରି ତଳେ ଶୁଆଇ ଦେଲି। ତା ଗୋଡ଼ ଦୁଇଟାକୁ ଫାଡ଼ି ବିଆକୁ ଟିକେ ଚାଟିଲି ଆଉ ବିଆ ଉପରେ ବାଣ୍ଡକୁ ରଗଡ଼ିଲି। ଉପାସନାକୁ ତଡ଼ପେଇବା ପାଇଁ ସେ ଖାଲି କହୁଥିଲା, ଗେହିଦିଅ ମୋତେ ପ୍ଲିଜ୍। ତାପରେ ତା ବିଆରେ ବାଣ୍ଡ ସେଟ୍ କରି ମାରିଲି ଗୋଟେ ଝଟକା। ମୋ ବାଣ୍ଡ ଟୋପା ତା ବିଆରେ ପଶିଗଲା ଆଉ ତା ବିଆଟା ଟାଇଟ୍ ଥିଲା। ସେ ଜୋରରେ ଚିଲ୍ଲାଇବାକୁ ଲାଗିଲା, ମାଲୋ ମରିଗଲି ଲୋ, ତମ ବାଣ୍ଡ ଜଲ୍ଦି କାଢ଼ିଦିଅ। ମୁଁ କିନ୍ତୁ କିଛି ନ ଶୁଣି ଷ୍ଟ୍ରୋକ୍ ଉପରେ ଷ୍ଟ୍ରୋକ୍ ମାରି ଚାଲିଲି। ଗୋଟେ ଝଟକା ଆଉ ତାପରେ ବାଣ୍ଡଟା ତା ବିଆ ଭିତରେ ପଶିଗଲା। ସେ ପୂରା ବିକଳରେ ଛାଟିପିଟି ହେଲା। କିଛି ସମୟ ପାଇଁ ମୁଁ ରହିଗଲି ଆଉ ତାର ପେନ୍ କମିଗଲା। ପୁଣି ଧୀରେ ଧୀରେ ଗେହିଲି ତାକୁ। କିଛି ସମୟ ପରେ ମଜା ଲାଗିଲା ଓ ସିଏ ଆହୁରି ଜୋରସେ ଘିଅ ମୋ ବିଆରେ ଫଟେଇ ଏମିତି ଆବାଜ କଲା। ମୁଁ କହିଲି, ରାଣ୍ଡି, ତୋ ବିଆ ଆଜି ମୁଁ ଗେହି ଗେହି ପୋଲ କରିଦେବି। ମୋ ପାଟିର ଭାଷା ଶୁଣି ସେ ବି କହିଲା, ହଁ ରେ ଭଉଣୀଗିଆ ମାଗିଆ, ଗେହିଦେ ଆଜି ମୋ ବିଆକୁ, ମୋ ବିଆର ଭୋକ ମେଣ୍ଟେଇ ଦେ। ମୁଁ ଗୋଡ଼ା ଗେହି ନେ ନେ କହି ସେ ଦେ ଦେ ଚୁପି ଦେ କହୁଥାଏ। ମୋ ବିଆରେ ତୋ ବାଣ୍ଡ ମାରିଦେ ବିଆ ମୂଳ ଯାଏ। ମୁଁ ତୋ ବିଆକୁ ମୋ ନାଁରେ କରିଦେଲି ଲୋ ରାଣ୍ଡି, ଦେଖିବୁ ତତେ ପୂରା ଶାନ୍ତ କରିଦେବି। ସେ କହିଲା, ହଁ ରେ ବଡ଼ ବାଣ୍ଡୁଆ, ତୋ ନାଁରେ ମୋ ବିଆକୁ ଆଜିଠାରୁ ଲେଖିଦେଲି, ମତେ ମୋ ବିଆ ପାଣି। ଏମିତି କିଛି ସମୟ ତାକୁ ଗେହିଲା ପରେ ଡଗି ପୋଜିସନରେ ରହିବାକୁ ଲାଗିଲି। ସେ ସଙ୍ଗେ ସଙ୍ଗେ ସେଇ ପୋଜରେ ଆସିଗଲା। ମୁଁ ତା ପଛପଟୁ ବିଆରେ ଜିଭ ପୂରେଇ ଚାଟିଲି ଆଉ ତା ଗାଣ୍ଡିରେ ବି ଆଙ୍ଗୁଳି ଗେଞ୍ଜିଲି, କିଛି ଗାଣ୍ଡି ଶୁଙ୍ଘିଲି। ସେ ବାସ୍ନାରେ ମୋ ବାଣ୍ଡ ପୂରା ହାର୍ଡ ହୋଇଗଲା ଆଉ ତାକୁ ଧମାଧମ କୁଟି ଚାଲିଲି। ସେ ଭିତରେ ଉପାସନା ଦୁଇଥର ଝଡ଼ି ଯାଇଥିଲା। ମୁଁ କିନ୍ତୁ ଫୁଲ୍ ସ୍ପିଡ଼ରେ ଗେହି ଚାଲିଲି ବିଭିନ୍ନ ପୋଜରେ, କେତେବେଳେ ଲାଟ୍ରିନ୍ ଉପରେ ଗୋଡ଼ ଠିଆ କରି ତ କେତେବେଳେ ଘୋଡ଼ା ବନେଇ, କେତେବେଳେ ଠିଆ ଠିଆ ଜୋରରେ ଗେହି ଚାଲିଲି। ଏମିତି 25 ମିନିଟ୍ ଗେହିଲା ପରେ ମୋ ବୀର୍ଯ୍ୟ ବାହାରିଲା ଆଉ ମୁଁ ସେଇ ବୀର୍ଯ୍ୟ ତା ପେଟ ଓ ଦୁଧ ଉପରେ ପକେଇଦେଲି। ସେ ମଧ୍ୟ ତିନିଥର ଝାଡ଼ି ସାରିଥିଲା ଆଉ ମୋ ବାଣ୍ଡ ଚାପି ସବୁ ବୀର୍ଯ୍ୟ ଚାଟି ଚାଟି ସଫା କଲା। ଆମେ ତାପରେ ସବୁ ପିନ୍ଧାପିନ୍ଧି କରି ଚୁପକି ବସି ଲାଟ୍ରିନ୍ ରୁମରେ ବାହାରି ଆସିଲୁ। ସେଦିନ ତା ମୁହଁରେ ମୋ ମସ୍ତକ ଦେଖି କେବେ ଗେହିଁବାକୁ ସୁଯୋଗ ମିଳିବ ପଚାରିଲି। ସେ କହିଲା, ତମେ ଆମ ଘରକୁ ଆସିବ, ମୁଁ ତମକୁ କୋଳ କରି ଡାକିଦେବି। କେହି ଘରେ ନଥିବା କେବେ ସେଦିନ ତମେ ମୋ ବିଆ ସହ ମୋ ଗାଣ୍ଡି ବି ମାରିବ। ସୁଯୋଗ ପାଇପାରିବ ତମେ। ଆସି ଗୋଟିଏ ଲମ୍ବା କିସ୍ କଲୁ। ସେଠୁ ଚାଲି ଆସିଲୁ। ନେକ୍ସଟ ପାର୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।